ବସ୍ତିଆ। 5 ବର୍ଷର ହେଇଥିଲି, ପକେଟ କାଟିଛି। 14 ବର୍ଷର ହାତରେ ମୁଁ ଚାକୁ ଧରିଛି। 18 ବର୍ଷରେ ଡବଲ ମର୍ଡର କରିଛି। ଆଉ 21ରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲର ମୁକୁଟ ପିନ୍ଧିଛି ମୁଁ। କିନ୍ତୁ ଏବେ ପୁରା କ୍ଲିନ୍ ଜେଣ୍ଟଲମ୍ୟାନ। ନା ପୋଲିସ ପାଖରେ ମୋ ରିପୋର୍ଟ ଅଛି, ନା ପୋଲିସ ଫାଇଲରେ ମୋ ନାଁ। ମୁଁ ଏ ସହରର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ, ମୁଁ ଚୁଲବୁଲ ବସ୍ତିଆ। ଜୟ ଜଗନ୍ନାଥ, ନମସ୍କାର।
ଆଉ ଆଜିର ଯାତ୍ରାର ଡାଇଲଗଟା, ଆଜିର ଯାତ୍ରାର ଡାଇଲଗଟା।
ଆଉ ଗୋଟେ
ଡବଲ
ମୋ ମହାମାନବ ମାନ୍ୟବର ମହାପାତ୍ର, ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ଭଗବାନଙ୍କ ଗୋଟେ ସୃଷ୍ଟି, ପିତାମାତା ସଂଯୋଗ ବେଳେ ବିଜା ଲେଖିଲା କପାଳରେ। କଳାକାର ସମସ୍ତେ ହେଇପାରନ୍ତିନି। ଆଉ କଳାକାର ମାନେ ବି ନିଜକୁ ସେତିକି ମନ ଭିତରେ ଇଏ କରିବା ଦରକାର ଯେ ଭଗବାନ ମୋତେ ଗୋଟେ ସୃଷ୍ଟି କରିକି ପଠେଇଛନ୍ତି, ମୁଁ ଗୋଟେ କଳା ଜନ୍ମ ପାଇଛି, ମାନେ କେତେ ମାନେ ପୁଣ୍ୟ ପରେ ପାଇଛି। କିନ୍ତୁ ସେକୁ ବି କିଛି କଳାକାର କ'ଣ କରୁଛନ୍ତି ଯେ କଳାକାରକୁ ମାନେ ନିଜକୁ ନିଜକୁ ମାନେ ଇଏ କରିଦେଉଛନ୍ତି, ମାନେ କଳାକୁ ସିଏ ତ ନିଜେ ନିଜେ ଯାହା ହେଉଛନ୍ତି ହେଉଛନ୍ତି, ତାଙ୍କ ସହିତ ଯେମିତି ଗୋଟେ ପରିବାର ନେଇକି ଆମେ ଚଳିଛୁ। ପରିବାରର ଯଦି ଜଣେ ଭୁଲ କରେ, ସେ ପରିବାର ଉପରେ ସମସ୍ତଙ୍କୁ ହୁଏ। ଯାତ୍ରା ଜଗତ ବିଭିନ୍ନ ପାର୍ଟି ହେଇପାରେ, ଏ ପାର୍ଟି ସେ ପାର୍ଟି ସେ ପାର୍ଟି, କିନ୍ତୁ ସବୁ ଦେଖିବାକୁ ଗଲେ ଗୋଟିଏ ପରିବାର।
କହିବେ ଜାଣିବ, ମୁଁ ଆଉ ପରିଚୟ ନେବିନି, ଲେଖୁନି, ଆଉ ପରିଚୟ ନେବି।
ଆଉ ପରିବାର ଭିତରେ ଏମିତି ଯଦି ଝାମେଲା ହେବ, ଆଉ କ'ଣ କରିବ? ଚାଲିଛି, ଯାହା ହଉ ପ୍ରଭୁଙ୍କ ଇଚ୍ଛା।
ଜୟ ଓଡ଼ିଶା।
କେବଳ ଦର୍ଶକ ଦେବତାଙ୍କ ପାଇଁ ଆମ ପରିବାର। ଦର୍ଶକ ଦେବତା ତ ସେ ହେଉଛନ୍ତି ଆମ ଈଶ୍ୱର, ଆଉ ସେମାନଙ୍କ ଆଶୀର୍ବାଦ ଥାଉ, ଏମିତି କଳା ବଞ୍ଚି ରହୁ। ଆଉ କ'ଣ କହିବି?
ଭାଇ, ଦୁଇଟି ମାଲିକ ଦୁଇଟି କଳାକାରକୁ ନେଇକି ଦୁଇଟା ନାଟକ କଲେ,
ନାଇଁ, ଗୋଟେ କୋଶ୍ଚିନ୍ ସାର୍, ଆମର ଯୋଉ
ଆଜ୍ଞା।
ତ ଅବିକା ସେ କଳାକାରଟି ନାଟକ କରିବେନି 25-26, ତ ଯୋଉଦିନ ନାଟକ ଦିନ ନାଟକ ଦେଲେ କ'ଣ ହବ?
ଆଜ୍ଞା, ନାଇଁ ଆଜ୍ଞା, 25-26 ସେ କରିବେନି। ସିଏ କହୁଛନ୍ତି କରିବେନି। ଆଗରୁ କହୁଥିଲେ ଏଠୁ ପଇସା ଆଣିଛନ୍ତି, ପୁଣି ଫେରେଇଲେ, ପୁଣି କହିଲେ ତାଙ୍କ ପାଖରେ ରହିବେ। ଆଉ କାଲି କଥା ଆଜ୍ଞା କହିହେବନି, କାଲି କ'ଣ ହବ।
ଆମ କହ୍ନେଇ କଥା ଟିକେ କୁହନ୍ତୁ ସାର୍।
ସିଏ ତ କହୁଛନ୍ତି, ମାନେ ସିଏ ତ କହୁଛନ୍ତି ଆମେ ଶୁଣିବା କଥା। ଆଉ କାଲି ଯଦି ପୁଣି ମୁଁ କହିବି କ'ଣ ହବ, ଯଦି କହିଦେବି, ଯଦି ପୁଣି କୋଉଠି ଏଣ୍ଟ୍ରି କରିଗଲେ, କଳାକାର ତ କେବେ କେବେ ବସିନାହାନ୍ତି ଆଜ୍ଞା। କେତେବେଳେ କ'ଣ ଯଦି ଚାଲିଯିବ, ପୁଣି ମୁଁ ଯଦି କହିବି 25-26 କଲେ କ'ଣ କରିବେ, କ'ଣ କରିବେ?
ନାଇଁ, ଆଜି କହ୍ନେଇ ପଇସା
ଭାଇ, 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 ଗୋଟେ ମିନିଟ୍ ରୁହନ୍ତୁ।
କିନ୍ତୁ ଏତିକି ଦର୍ଶକ ଚାହୁଁଛନ୍ତି ସେ ବି
କହ୍ନେଇ ପଚାରୁନ ଟିକେ।
ଭାଇ, ରୁହନ୍ତୁ ଭାଇ, ଭାଇ,
ମଞ୍ଚକୁ ଆସନ୍ତୁ। ମୋ ସାନ ଭାଇଟା ସିଏ, ଯାହା ନାଁ ବର୍ତ୍ତମାନ ପୋଷ୍ଟ ଅଫିସରେ ଅଛି, ମୋ ସାନ ଭାଇ ବହୁତ ମୋତେ ସମ୍ମାନ ବି ଦିଏ, ଭାଇଟି ମୋତେ ବହୁତ ଭଲ ପାଏ, ଆଉ ମୁଁ ବି ତାକୁ ଆନ୍ତରିକ ବି ଭଲ ପାଏ।
ରୁହନ୍ତୁ ଭାଇ।
ଆଉ ତେଣୁ ଯାହା ବି ହେଇଛି ସେଟା ମାଲିକ ଆଉ ହେଉଛି କଳାକାର ତା ବାପ ପୁଅ ମାନେ ସମ୍ପର୍କ ଯେମିତି ଯାହା କୁହନ୍ତି। ଅବଶ୍ୟ ଯଦି ପୁଅ କିଛି ଭୁଲ କଲେ ବାପ ହିସାବରେ କ୍ଷମା କରିଦେବା ଠିକ୍।
କଳାକାର ମାନେ
ତ ମୁଁ କହୁଛି ବର୍ତ୍ତମାନ ତ ଆଗରୁ ପ୍ରଥମେ କ'ଣ କହିଲି ଯେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି, ଗ୍ରାଜୁଏସନ୍ କଲି, ସବୁ କଲି, ମାନେ ପ୍ଲସ୍ ଟୁର ଆର୍ମି ଗଲି, ସବୁ ଛାଡ଼ି ଛୁଡ଼ିକି ଆସିକି ମଧୁବାସକରେ ଏଣ୍ଟ୍ରି କଲି। ସେତେବେଳେ ମୁଁ ଜାଣିନଥିଲି, ଦେଖା ପେଟି ଉଠା ହେଉଥିଲା, ତିନିଟା ପେଟି ଜଣଙ୍କର ଥିବ, ତିନିଟା ପେଟି ମାନେ ତମର ହେଉଛି 3 3 6 3 9, 9ଟା ପେଟି ଉଠିଲା ପର୍ଯ୍ୟନ୍ତ ରହିବ, ତାପରେ ଟ୍ରକ୍ କରିଯିବ। ସବୁ କାମ ସାରି ଆମେ ଜାଣିନୁ ଯେତେବେଳେ ଯାତ୍ରା ଆଜ୍ଞା ମାନେ ବର୍ତ୍ତମାନ ତ ହୁଁ ଚାଲିଛି, ଭାଙ୍ଗିନି ମୁଁ ଭାଙ୍ଗିନି, ସେ କ୍ୟାରେକ୍ଟର ଭାଙ୍ଗିଛି, ଚରିତ୍ର ଭାଙ୍ଗିଛି।
ଆପଣ ଭାଙ୍ଗିଛନ୍ତି କଣ?
ମୁଁ ତ ସଞ୍ଜୀବ ଭାଇ ଆପଣଙ୍କ ପାଖରେ ଠିଆ ହେଇଛି, ମୁଁ କାହିଁ ଭାଙ୍ଗିବି?
ଆଚ୍ଛା, 22 ବର୍ଷ ଭିତରେ ଏମିତି କେବେ ହେଇଥିଲା ଏଇ ଯୋଉ ଇଏ
ଆଜ୍ଞା ନାଇଁ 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 ନାଇଁ, କେବେ କେବେ ଏଇଟା ଗୋଟେ ନୂତନ, ମାନେ 22 ବର୍ଷ ଭିତରେ ପ୍ରଥମେ ଷ୍ଟାର୍ଟ ହେଲା ଆଜ୍ଞା ଆଇଟମ୍ ପାଖରୁ, ସେଠୁ ଷ୍ଟାର୍ଟ ହେଇ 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 ହେଇ
ତାଙ୍କ ସଂଘରେ ଆପଣ ଅଛନ୍ତି?
ହଁ, ମୁଁ ହେଉଛି 5 ଜିଲ୍ଲାର ସଂଯୋଜକ ଅଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର।
ସମସ୍ତେ ଲେଖା ତା ପିଇସା
ମୁଁ 5 ଜିଲ୍ଲାର ସଂଯୋଜକ ସଞ୍ଜୀବ ଜେନା କଳାକାର ସଂଘର ଗୋଟେ ସଦସ୍ୟ, ମୁଖ୍ୟ ସଦସ୍ୟ।
କୋଶ୍ଚିନ୍।
ନାଇଁ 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 ଆଜ୍ଞା, ସଡନ୍ ଆକ୍ସନଟା ଠିକ୍ ନୁହେଁ ଆଜ୍ଞା, ସମୟ ଅଛି। ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି କଳାକାରକୁ? କଳାକାର କ'ଣ କହିଲି, ପିତାମାତା ସଂଯୋଗ ମୁଁ କହିଛି, କଳାକାର ସ୍ୱତନ୍ତ୍ର ସୃଷ୍ଟି। ଆଉ ମାଲିକମାନେ ବି ତାଙ୍କ ହାତ ଟେକା, ତାଙ୍କ ସେ ହେଉଛି ଆମ ଲକ୍ଷ୍ମୀ ଭାତ ହାଣ୍ଡି। ସେମାନେ ତାଙ୍କ ହାତରୁ ପଇସା ନେଉଛୁ, ପଇସା କୋଉ ବାଟେ କ'ଣ ତାଙ୍କ ପାଖକୁ ଆସୁଛି ଆମେ ଜାଣିନୁ। ସବୁ ସେ ଦର୍ଶକ ଦେବତା, ବୁଲି ବୁଲି ଗଲେ ଦର୍ଶକ ଦେବତା। ତେଣୁ ମାଲିକ ମାନେ କଳାକାର ଭିତରେ ଗୋଟେ ସମଞ୍ଜସ ରହିଲେ ସବୁଠାରୁ ଭଲ।
ଆଚ୍ଛା, ବର୍ଷେ କଣ ବସିଯିବ କଳାକାର? ବର୍ଷେ ବସିଯିବେ?
ମୋତେ ଲାଗୁନି, କାହିଁକି କହିଲେ ଦର୍ଶକ ଦେବତାଙ୍କର ଏମିତି ଗୋଟେ ପାୱାର ଅଛି, ସେ ଯୋଉଠି ନେଇକି ତାଙ୍କୁ ପହଞ୍ଚେଇ ଦେବେ।
ପାଟି ଥାନାକୁ ନେଇଗଲେ
ମୋତେ କାହିଁ ଲାଗୁନି ସେ ବସିବ ବୋଲି।
କେମିତି?
ନା ନାଇଁ, ନରେନ୍ଦ୍ର ତ ବହୁତ ଭଲ ଲୋକ, ତାଙ୍କର ସମସ୍ତେ ଯାହାକୁ ପଚାରିବେ ସେ ଆଜ୍ଞା ଭଲ କହିବେ, ବହୁତ ଭଲ ଲୋକ।
4000 ଚଢ଼େଇ ନେଇଗଲା, 4000 ଟଙ୍କା ଚଢ଼େଇ ନେଇଗଲା, ଏଇ ଯୋଉ ଜୁଆ ଖେଳୁନଥିଲେ।
ମାନେ ଆପଣଙ୍କର କୋଣାର୍କ ଗଣନାଟ୍ୟ ଆରମ୍ଭ କରି ଯେତେବେଳେ ଜଗା ମଉସା ଆମ କତିକି ପଳେଇ ଆଇଲେ, ମୁଁ ଯେତେବେଳେ ଆସିଲି ଆପଣଙ୍କର ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଆସିଲି, ଜଗା ମଉସା ପଳେଇ ଆଇଲେ, ସେଠି ନରିନା ରହିଲା। ନରେନ୍ଦ୍ର ସାର୍ ଭଲ ସମ୍ପର୍କ, ବହୁତ ଭଲ ଲୋକ ସେ, ବ୍ରାହ୍ମଣ ଲୋକ, ଭଲ ଲୋକ। ମୁଁ କହିଲି ମାଲିକ ହେଉଛନ୍ତି ପରା ଆମର ବାପା, ତାଙ୍କ ସଙ୍ଗ ସିଏ କ'ଣ କରିବେ ତାଙ୍କୁ ଆମେ ଆଲୋଚନା କରିବା କଥା କହିଲେ।
ତାଙ୍କ ସାଙ୍ଗରେ ଯଦି ଆମେ ଟକରା ଟକରି କରିବା, ଲାଭ କିଛି ହେବନି ଆଜ୍ଞା।
ଦୁଇ ଜଣ ମାଲିକ ଗୋଟେ କଳାକାର ପଇସା ଦେଲେ, ଜଣେ 60 ଲକ୍ଷ, ଜଣେ 55 ଲକ୍ଷ,
କଳାକାର ସଂଘ ଏକତା ହଉନାହିଁ କାହିଁକି?
ଆଜ୍ଞା।
ସେତେବେଳେ କ'ଣ ସେମାନେ ଜାଣିପାରିଲେନି?
ନାଇଁ, ଆଜ୍ଞା, ଯିଏ ନେଉଛି ସିଏ କ'ଣ ଜାଣିପାରିଲେନି?
କେମିତି ସିଏ ତାର ଲୁଚେଇଲେ, ଧର ଆପଣ ଦେଲେ, ଆପଣ କଥାବାର୍ତ୍ତା ହେଲେନି କେମିତି?
ନାଇଁ, ତାପରେ ଆଉ ଗୋଟେ, ନାଇଁ, ସେ କେମିତି ଜାଣିବେ ଆଜ୍ଞା? ମୋ କହିବା ପଚାରିବେ କି? ମୋ କଥା ଶୁଣନ୍ତୁ ଆଜ୍ଞା, କେମିତି କ'ଣ ଜାଣିବେ?
ନା, ଏବେ କିନ୍ତୁ ଆସି ବସିକି କଥା ହେଉଛନ୍ତି।
ନାଇଁ, ଏବେ ଧର ଆପଣ କ'ଣ ଦେଇଛନ୍ତି, ମୁଁ ଧର ଆପଣଙ୍କୁ ନେଲି, ମୁଁ ଡାକିଲି, ସନ୍ଦୀପ ବାବୁ ଆସନ୍ତୁ, ଆମ ଅନୁଷ୍ଠାନରୁ ରହିବେ। ମୁଁ ଏଠି ଯଦି କହିଦେଇଥାନ୍ତି, ନାଇଁ ଆଜ୍ଞା, ମୁଁ ସେ ଅନୁଷ୍ଠାନରୁ ଆଣିଛି, ଆପଣ କ'ଣ କରିବେ, କ୍ଲିୟର, ପୁରା ସବୁ କ୍ଲିୟର କଟ୍ ହେବା ଦରକାର। ଆଉ ଏଠି ଆଜ୍ଞା ନୁହେଁ ଯେ ନହେଲେ ବି ଯାତ୍ରା ଜଗତ ମୁଁ ନ ରହିଲେ ବି ଆପଣଙ୍କ ଠାରୁ ପଇସା ଆଣିଛି ମାନେ ମୁଁ ଫେରିବାକୁ ପଡ଼ିବ ଆଜ୍ଞା। ଧର ମୁଁ ଏଇଠୁ ଆର ବର୍ଷ ଯେଉଁଠି ମୁଁ ଯିବି କି କ'ଣ କରିବି, ଆଡ଼ଭାନ୍ସ ଆଣିଲି, ମୋର କିଛି ଅସୁବିଧା ହେଲା କି କ'ଣ ହେଲା ଯେ ମୁଁ ଘରେ ରହିଲି, କିନ୍ତୁ ପଇସାଟା ଆଜ୍ଞା ଫେରିବାକୁ ପଡ଼ିବ। ଏ ବର୍ଷ ନହେଲେ ଆର ବର୍ଷ, ଆର ବର୍ଷ ନହେଲେ ତା ଆର ବର୍ଷ, ଏ ପଇସାଟା ହିଁ ଫେରିବାକୁ ପଡ଼ିବ, ରଖିପାରିବେ ନା ଆଜ୍ଞା। ଖାଲି ଖାଲି କେମିତି ରଖିବେ ପଇସା? କାମ ତ କରିନେ, କେମିତି ରଖିବେ ପଇସା?
ଆପଣ କୋଉ ଯାତ୍ରା ପାର୍ଟିକୁ ଯିବାକୁ?
ଏଇ ଯେଉଁ ଗୌରୀ ଅଣ୍ଡାଟେ ଚାଲିଛି ନାଟକ, ସ୍ୱର୍ଗରୁ ଆସି ସତୀ ସାବିତ୍ରୀ, ଆପଣଙ୍କର ସନ୍ତୋଷ ସାର୍ଙ୍କ ନାଟକ, ଭଗବାନ ପଣ୍ଡା ନିର୍ଦ୍ଦେଶନ। ମୁଁ ଚୁଲବୁଲ ବସ୍ତିଆ, 5 ବର୍ଷର ହେଇଥିଲି ପକେଟ କାଟିଛି, 14 ବର୍ଷର ହାତରେ ମୁଁ ଚାକୁ ଧରିଛି, 18 ବର୍ଷରେ ଡବଲ ମର୍ଡର କରିଛି, ଆଉ 21ରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲର ମୁକୁଟ ପିନ୍ଧିଛି ମୁଁ। କିନ୍ତୁ ଏବେ ପୁରା କ୍ଲିନ୍ ଜେଣ୍ଟଲମ୍ୟାନ। ନା ପୋଲିସ ପାଖରେ ମୋ ରିପୋର୍ଟ ଅଛି, ନା ପୋଲିସ ଫାଇଲରେ ମୋ ନାଁ। ମୁଁ ଏ ସହରର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ, ମୁଁ ଚୁଲବୁଲ